ମଦମୁକ୍ତି ଆନ୍ଦୋଳନ ପାଇଁ ଅଣ୍ଟା ଭିଡ଼ିଲେ କାଳିଞ୍ଜି ସମାଜ। ବେଗୁନିଆପଡ଼ା ବ୍ଲକର ଷଣ୍ଢମୂଳ ପଞ୍ଚାୟତର ଶାଳବଣ ଗ୍ରାମରୁ ଓଡ୍ର ଖଣ୍ଟାୟତ କାଳିଞ୍ଜି ଓଡ଼ିଆ ସମାଜ ପକ୍ଷରୁ ମଦମୁକ୍ତି ଆନ୍ଦୋଳନ ଆରମ୍ଭ ହୋଇଛି। ଏହି ବ୍ଲକ ଅନ୍ତର୍ଗତ ନୂଆଗଡ଼ ସମାଜ ପକ୍ଷରୁ ସଭାପତି ମୁକୁନ୍ଦ ମାଧବ ସ୍ୱାଇଁ, ସମ୍ପାଦକ ପ୍ରକାଶ ଚନ୍ଦ୍ର ଭୂଇଁଆ, ରମେଶ ଚନ୍ଦ୍ର ସ୍ୱାଇଁ, ଦେବରାଜ ଭୂଇଁଆ, ବୁଲୁ ଜେନା, ରଙ୍ଗନାଥ ସ୍ୱାଇଁଙ୍କ ନେତୃତ୍ୱରେ ଏକ ମହାସମାବେଶ ଶାଳବଣ ସ୍ଥିତ ଶ୍ରୀ ରାଧାକୃଷ୍ଣ ମନ୍ଦିରରେ ଅନୁଷ୍ଠିତ ହୋଇଥିଲା। ପୂର୍ବ ଦିନରେ ଶାଳବଣଠାରେ ଉକ୍ତ ଗ୍ରାମକୁ ମଦମୁକ୍ତ ଗ୍ରାମ ଭାବେ ପରିଗଣିତ କରି ଏକ ଦୃଷ୍ଟାନ୍ତ ସୃଷ୍ଟି କରିବା ପରେ ଏହି ସମାଜ ପକ୍ଷରୁ ପ୍ରତ୍ୟେକ କାଳିଞ୍ଜି ପରିବାର ରହୁଥିବା ଗ୍ରାମରେ ମଦମୁକ୍ତି ଆନ୍ଦୋଳନକୁ ତୀବ୍ର କରିବା ପାଇଁ କାର୍ଯ୍ୟକ୍ରମ ସ୍ଥିର ହେବା ପରେ ଏହି ଅଭିଯାନ ଆରମ୍ଭ ହୋଇଛି। ଏହି ମଦମୁକ୍ତି ଆନ୍ଦୋଳନର ପ୍ରଚାର ଶାଳବଣଠାରୁ ଆରମ୍ଭ ହୋଇ ଚାରିଟି ପଞ୍ଚାୟତ ଷଣ୍ଢମୂଳ, ତାଳସେର, ଅଙ୍ଗାରଗାଁ, କୁମ୍ଭାରଗାଁ ପଞ୍ଚାୟତର ସମସ୍ତ ଗ୍ରାମକୁ ଯିବା ସହ ମଦର ପ୍ରଭାବ ଓ ପରିବାର ଉପରେ ଏହାର କୁପ୍ରଭାବ ଉପରେ ଲୋକଙ୍କୁ ସଚେତନ କରାଇଥିଲେ। ଏହି ସମାବେଶରେ 500ରୁ ଉର୍ଦ୍ଧ୍ୱ ବାଇକ୍ ରାଲିରେ ଯୋଗଦାନ କରିଥିବା ବେଳେ 1000ରୁ ଅଧିକ ଲୋକ ସମାବେଶରେ ଯୋଗ ଦେଇଥିଲେ। ବେଗୁନିଆପଡ଼ାରୁ ସୂର୍ଯ୍ୟ ନାରାୟଣଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।